ବାତ୍ୟା ଆଶଙ୍କା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ ଏବଂ ଯେଉଁ ବିସ୍ମୟ ସୂଚକ ଚିହ୍ନଟି ଏଇଥିପାଇଁ ରଖିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ। କିଛି ପାଣିପାଗ ବିଜ୍ଞାନୀ ସେଭଳି ଆକଳନ କରୁଛନ୍ତି, କାରଣ ଯେଉଁ 29ରେ ଯେଉଁ ସମ୍ଭାବ୍ୟ ଲଘୁଚାପଟି ରହିଛି ତା ନିଶ୍ଚୟ ଡର ବଢ଼ାଉଛି। କିଛି ପାଣିପାଗ ବିଜ୍ଞାନୀଙ୍କର ଯେଉଁ ଆକଳନକୁ ଆଧାର କରି ଏ କଥାଟି ଆମେ କହୁଛୁ। ଆଣ୍ଡାମାନ ସାଗରରେ ତେଣୁ ଯେଉଁ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ବାତ୍ୟା ଆଶଙ୍କାକୁ ଏଡ଼େଇ ହେବ ନାହିଁ ବୋଲି ସେମାନେ କହୁଛନ୍ତି। ଆସନ୍ତା ସପ୍ତାହ ଅର୍ଥାତ୍ 29ରେ ଆଣ୍ଡାମାନ ସାଗରରେ ଲଘୁଚାପ ହେବ। ସମ୍ଭାବ୍ୟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ। ଏହା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ। ପୂର୍ବରୁ ଓଡ଼ିଶା ନାଁ ଏ ଭିତରେ ଆସିନଥିଲା, କିନ୍ତୁ ବର୍ତ୍ତମାନ ଏ ଓଡ଼ିଶା କଥାଟି କୁହାଯାଉଛି। ଆଉ ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜେସନ୍ ନିକୋଲ୍ସ। ପ୍ରଭାବରେ ଆନ୍ଧ୍ରପ୍ରଦେଶ କହୁଛନ୍ତି ଯେ ୟାର ପ୍ରଭାବ ଯେଭଳି ଭାବେ ରହିବ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟାର ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, ସୂଚନା ଦିଆଯାଇ ନାହିଁ। ଆଇଏମ୍ଡି ରିପୋର୍ଟ ଅନୁସାରେ ଲଘୁଚାପ ଅବପାତର ଆକାର ନେଇ ଆହୁରି ଘନୀଭୂତ ହୋଇପାରେ। ଲଘୁଚାପ ସୃଷ୍ଟି ପରେ ହିଁ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 2ରୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଇଏ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି। ତେଣୁ ଏହି ସ୍ଥିତିକୁ କିଭଳି ଭାବରେ ଦେଖାଯାଉଛି, ଅନ୍ୟ ପାଣିପାଗ ବିଜ୍ଞାନୀମାନେ କ'ଣ ଆଲୋଚନା କରୁଛନ୍ତି? ଆଇଆଇଟି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ କଥାଟି କୁହାଯାଉଛି, ଯେଉଁ ବାତ୍ୟା କଥାଟି, ଇଏ ପ୍ରକୃତରେ ଯେଉଁ ସମ୍ଭାବ୍ୟ ସ୍ଥିତିରେ ରହିଛି, ୟାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି ଏବଂ ଓଡ଼ିଶା ଉପରେ କେମିତି ପଡ଼ିବ ବୋଲି ଆଶଙ୍କା କରାଯାଇପାରେ? ତେଣୁ ଯେଉଁ ଅନେକ କିଛି କଥା ବର୍ତ୍ତମାନ ସମ୍ଭାବନା ଭିତରେ ରହିଛି ଯେ ବିଶେଷ କରି ଯେଉଁ ବାତ୍ୟା କଥାଟି କୁହାଯାଉଛି, ଯାହା ଜେସନ୍ ନିକୋଲ୍ସ ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଯେଉଁଭଳି ଭାବରେ ଆକଳନ କରୁଛନ୍ତି ଯେ ଯେଉଁ 29 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିପାରେ ଏବଂ ବାତ୍ୟାର ଆଶଙ୍କା ମଧ୍ୟ ସେ ଆକଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟା ଆଶଙ୍କା କଥାଟି କୁହାଯାଉଛି, କିଭଳି ଆପଣ ଦେଖୁଛନ୍ତି?
ମୃଣାଲ ବାବୁ ନମସ୍କାର। ଅକ୍ଟୋବର ନଭେମ୍ବର ମାସ ଆମର ସବୁବେଳେ ବାତ୍ୟାର କ୍ଲାଇମେଟୋଲୋଜିକାଲି ଥାଏ, ବାତ୍ୟାର ବହୁତ ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ଆମକୁ ଯୋଉ 30 ନଭେମ୍ବର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, ଯେତେବେଳେ ସେ ଲଘୁଚାପ କ୍ଷେତ୍ର ହେଇଯିବ ସେତେବେଳେ ମଡେଲ ମାନଙ୍କର ଯୋଉ ପ୍ରୋଜେକ୍ସନ ଆସିବ ସେଥିରେ ବହୁତ କନଫିଡେନ୍ସ ଲାଗିବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ସବୁ ଆସୁଛି ତା ଦେହରୁ ଜଣା ପଡୁଛି ଯେ ଆନ୍ଧ୍ର ଆଉ ଓଡ଼ିଶା ଏ ଦିଟା ଭଲନେରେବଲ ଷ୍ଟେଟ ଅଛନ୍ତି, ଦିଟା ଯାକ ଟାର୍ଗେଟେଡ ଷ୍ଟେଟ ଅଛନ୍ତି। ଆଉ ଗୋଟେ ଜିନିଷ ଏଠି ଜଣା ପଡୁଛି ଯେ ଆରବିଆନ ସି ରେ ବି ସେଇ ଟାଇମରେ 30 ଡିସେମ୍ବରରୁ 30 ନଭେମ୍ବରରୁ 3 ଡିସେମ୍ବର ଭିତରେ ସିଏ ବି ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। ତେଣୁ ଆମକୁ ସେଇ ପିରିୟଡଟା ପାଇଁ ୱେଟ୍ କରିବାକୁ ପଡିବ। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି ଯେ ଗୋଟେ ରିକର୍ଭ ଯୋଉଟା ପ୍ରଥମ ସେ ଯଦି 30 ନଭେମ୍ବର
ପ୍ରଫେସର ପଟ୍ଟନାୟକ, ଅନେକ କିଛି ବର୍ତ୍ତମାନ ସମ୍ଭାବ୍ୟ ସ୍ଥିତିରେ ରହିଛି, ତାରି ଆଧାରରେ ଆମେ ମାନେ ଆଲୋଚନା କରୁଛେ, ଆକଳନ ଆଧାର, ଅର୍ଥାତ୍ ଯେଉଁ କଥାଟି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ, ଆମେରିକା ପାଣିପାଗ ବିଜ୍ଞାନୀ ଜେସନ ନିକଲ୍ସ ଆକଳନ କରୁଛନ୍ତି। ସେଇ ଆଧାରରେ କୁହାଯାଉଛି ଯେ ଏହାର ପ୍ରଭାବ ଓଡ଼ିଶା, ଆନ୍ଧ୍ର ଏହାର ଉପରେ ରହିପାରେ ଏବଂ ରିକର୍ଭ କଥାଟି ମଧ୍ୟ ଚର୍ଚ୍ଚାକୁ ଆସିପାରେ ପରବର୍ତ୍ତୀ ସମୟରେ। ଯେଉଁ ଆକଳନଟି କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଏ ସମ୍ପର୍କରେ ସ୍ପଷ୍ଟ କରିନାହିଁ। ଲଘୁଚାପ ହେବା ପରେ ଅନେକ କିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଗୋଟିଏ ଆକଳନ କିଭଳି ଭାବରେ କରାଯାଇପାରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିପାରେ?
ମୃଣାଲ ବାବୁ, ବର୍ତ୍ତମାନ ଯୋଉ ଆପଣଙ୍କର ଏନସେମ୍ବଲ, ମାନେ ଗୋଟେ ମଡେଲ ନ ଚଲେଇକି ଯେତେବେଳେ ଆପଣ ବହୁତ ଗୁଡା ମଡେଲ ଚଲେଇବେ, ଆପଣଙ୍କୁ ଗୋଟେ ଅନସର୍ଟେନିଟି ରେଞ୍ଜ ଆସିଯିବ। ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ସେଥିରୁ ଜଣା ପଡୁଛି ଯେ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ବୋଧେ ପେରିଫେରିଆଲ ଇମ୍ପାକ୍ଟ ପାଇବେ। ମାନେ ଯୋଉ ରିକର୍ଭ ହେଲା ପରେ ଯୋଉ ସେକେଣ୍ଡାରୀ ଇମ୍ପାକ୍ଟଟା ଲାଗୁଛି, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ପାଇବେ। ପ୍ରାଇମେରୀ ଇମ୍ପାକ୍ଟଟା ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଆନ୍ଧ୍ରପ୍ରଦେଶ କି ଓଡ଼ିଶାରେ ପାଇବାର ବହୁତ ସମ୍ଭାବନା ରହୁଛି। ଏସବୁ ଡାଇନାମିକାଲ ଫିଚର ଆଉ ମେଜର କ୍ଲଷ୍ଟର ଯୋଉ ଯାଉଛି, ପର୍ଟିକୁଲାରଲି ମୁଁ ଯଦି ୟୁରୋପିଆନ ମଡେଲ କଥା କହିବି, ସେ ଆନ୍ଧ୍ରକୁ ନେଇକି ଯାଉଛି। ଯଦି ଆମେରିକାନ ମଡେଲ କହିବି, ଜିଏଫଏସ୍, ସେ ଟିକେ ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରା ସେକ୍ଟରରେ ଯାଉଛି। କିନ୍ତୁ ଦି ଜଣଙ୍କର ଯୋଉ ରିକର୍ଭରେ ବି ଡିସିମିଲାରିଟି ରହୁଛି, କାରଣ ଲୋ ପ୍ରେସର ଫର୍ମେସନ ହେଇନି। କିଛିଟା ମଡେଲ ପର୍ଟିକୁଲାରଲି ଆପଣ ଦେଖାଉଛି ଟିକେ କୋଷ୍ଟ ପାଖରୁ ରିକର୍ଭ ହଉଛି, ଆଉ କିଛିଟା ମଡେଲ ଦେଖାଉଛି ସେ ଲ୍ୟାଣ୍ଡ ଫଲ୍ ହେଲା ପରେ ରିକର୍ଭ ହଉଛି। କିନ୍ତୁ ଆଇଦର ଅଫ the ସିନାରିଓରେ ଲାଗୁଛି ଯେ ଓଡ଼ିଶା 3ରୁ 5 ଯୋଉ ଡିସେମ୍ବର ପିରିୟଡ ରହୁଛି, ତା ଦେହରେ ଆଫେକ୍ଟେଡ ହବାର ବହୁତ ଚାନ୍ସେସ୍ ରହୁଛି।
ନଭେମ୍ବର ମାସ ଶୀତ ଦିନ ଆରମ୍ଭ ହୋଇଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ ଭଲ ଭାବରେ ବହୁ ସ୍ଥାନରେ ପଡ଼ିନାହିଁ ଏବଂ ତାରି ଭିତରେ ଏଇ ଲଘୁଚାପ କଥାଟି ଆମେ ଦେଖୁଛେ, ମାନେ ଗୋଟିଏ ପରେ ଗୋଟିଏ ବାରମ୍ବାର ଲଘୁଚାପ ଆସୁଛି। ଏଭଳି କ'ଣ ଲଘୁଚାପ ଆହୁରି ଗୋଟିଏ ଆଗକୁ ଆସିବାର ସମ୍ଭାବନା ଦେଖୁଛନ୍ତି ଆପଣ? ଏବଂ ଏ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏଇ ସମୟରେ ବାରମ୍ବାର ସୃଷ୍ଟି ହେବାର କାରଣ କ'ଣ ଦେଖୁଛନ୍ତି?
ମୃଣାଲ ବାବୁ, ଶୀତ ବର୍ତ୍ତମାନ ଡିଲେ ଡେଫିନେଟଲି ହବ। ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଆସୁଛି ଆଇଏମଡି ର ଆଉ National Centre for Medium Range Weather Forecasting ର, ସେଥିରୁ ଜଣା ପଡୁଛି ଡିସେମ୍ବର 10ରୁ ଯୋଉ 14 ପିରିୟଡ ରହୁଛି, ସେଥିରେ ବି ଗୋଟେ ଲଘୁଚାପ କ୍ଷେତ୍ର ସେ ସାଉଥ ଇଷ୍ଟ ବେରେ ଫର୍ମେସନ ହେଇକି ସେଇଟା ବର୍ତ୍ତମାନ ଲାଗୁଛି ଯେ ତାମିଲନାଡୁକୁ ସେଇଟା ଇମ୍ପାକ୍ଟ କରିବ। ତାପରେ ପୁଣି ଲାଗୁଛି ଡିସେମ୍ବର ଥାର୍ଡ ୱିକରେ ବି ଗୋଟେ ଲଘୁଚାପ ଫର୍ମେସନ ହବାର ଚାନ୍ସେସ୍ ଅଛି। ତେଣୁ ଏଇସବୁ ଦୃଷ୍ଟିକି ରଖିଲେ ଶୀତର ପ୍ରଭାବ ଏବେ ଏତେ ଦେଖାଯିବନି। ଡିସେମ୍ବର ବୋଧେ ସେକେଣ୍ଡ ୱିକ୍ ପରେ ଶୀତର ପ୍ରଭାବ ରହିବ, କାରଣ କ୍ଲାଉଡିନେସ୍ ରହୁଛି। ଆଉ ଦ୍ୱିତୀୟ ଜିନିଷ ହଉଛି ଆରବିଆନ ସିରେ ବି ବର୍ତ୍ତମାନ ଯୋଉ ସିଷ୍ଟମ ମୁଁ କହିଲି, ସିଏ 30ରେ ବୋଧେ ଫର୍ମେସନ ହେଇକି ସେଣ୍ଟ୍ରାଲ ଇଣ୍ଡିଆ ଆଡେ ସେଇ 3-4 ଆଡକୁ ବର୍ଷା କରିବାର ସମ୍ଭାବନା ଅଛି। ତାର ବହୁତ ଚାରିଟା ମେଜର କାରଣ ରହୁଛି। ବର୍ତ୍ତମାନ ଯୋଉ ମଲ୍ଟିପୁଲ ରିପୋର୍ଟ ଆସୁଛି କି ଡାଟା ଆସୁଛି, ଗୋଟେ ଆପଣ କହିବେ ଯେ ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ପ୍ରିଭେଲ କରୁଛି। ପଶ୍ଚିମ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ଅଛି ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଥଣ୍ଡା ଅଛି। ତେଣୁ ଯେତେବେଳେ ଆପଣଙ୍କ ପ୍ରେସର ଗ୍ରାଡିଏଣ୍ଟ ହଉଛି, ଆପଣ ପୂର୍ବ ପ୍ରଶାନ୍ତ ମହାସାଗର, ଆମେ ତାକୁ କହୁଛୁ ଟ୍ରେଡ ୱିଣ୍ଡ କି ପୂର୍ବାଳୁ ବାୟୁ, ସେ ବହୁତ ମାତ୍ରାରେ ମଏଶ୍ଚର ନେଇକି ଆସୁଛି। ବର୍ତ୍ତମାନ ଦେଖିବେ ତାମିଲନାଡୁରେ ବହୁତ ବର୍ଷା କରୁଛି। 30 ତାରିଖ ପର୍ଯ୍ୟନ୍ତ ବି ତାମିଲନାଡୁ, ସାଉଥ ଆନ୍ଧ୍ରା, କେରଳା, କର୍ଣ୍ଣାଟକା, ତେଲେଙ୍ଗାନା ସେଇଥିରୁ ରେନ୍ ପାଉଛନ୍ତି, ଯୋଉ ସିଷ୍ଟମ ଶ୍ରୀଲଙ୍କାରେ ଫର୍ମେସନ ହେଇଥିଲା। ଦ୍ୱିତୀୟ ଜିନିଷ ହଉଛି ଆମେ କହୁଛୁ ମ୍ୟାଡିଆନ ଜୁଲିଆଲ ଅସିଲେସନ, ସିଏ ବି ଆକ୍ଟିଭ ଫେଜରେ ଅଛି। ସିଏ ଯୋଉ ସାଇକ୍ଲୋଜେନେସିସ୍ କରିବାରେ ବହୁତ ହେଲ୍ପ କରେ। ଥାର୍ଡ ଜିନିଷ ରହୁଛି ଆମେ କହୁଛୁ ଇଣ୍ଡିଆନ ଓସେନ ଡାଇପୋଲ। ସେଥିରେ ବି ଆରବିଆନ ସିର ଯେତେବେଳେ ଆପଣଙ୍କର ଥଣ୍ଡା ଥିବ ଆଉ ବେ ଅଫ ବେଙ୍ଗଲ ଗରମ ଥିବ, ସେଟାକୁ ଆମେ କହୁଛୁ ନେଗେଟିଭ ଆଇଓଡି, ସେଇ ସିଚୁଏସନ ପ୍ରିଭେଲ କରୁଛି। ତାହେଲେ ବେ ଅଫ ବେଙ୍ଗଲରେ ସିଷ୍ଟମ ଗୋଟେ ବାଇ ଗୋଟେ ଫର୍ମେସନ ହଉଛି। ତାପରେ ଆଉ ଗୋଟେ ଫ୍ୟାକ୍ଟର ରହୁଛି, ତାକୁ ଆମେ କହୁଛୁ ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍। ସେଇ ଜୋନଟା ପର୍ଟିକୁଲାରଲି ଓସେନକୁ ପଳାଏ। ଯେତେବେଳେ ଆପଣଙ୍କର ୱିଣ୍ଟର ମନସୁନ ଆସେ, ଟିକେ ଓସେନ ତଳକୁ ରହେ। କିନ୍ତୁ ବର୍ତ୍ତମାନ ଏଇ ସବୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଫଳରେ ସେ ଗୋଟେ ଆକ୍ସିସ୍ ବନେଇଛି, ଆରବିଆନ ସିରୁ ନେଇକି ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଗୋଟେ train of low pressure system ଗୋଟେ ବାଇ ଗୋଟେ ଆସୁଛି। ତେଣୁ ଏଇ ଯୋଉ ପରିସ୍ଥିତିକୁ ଆମେ ଆଖି ଆଗରେ ରଖିବା, ଏଇ ଗୋଟେ ଆନାମୋଲାସ ପରିସ୍ଥିତି। କିନ୍ତୁ ବର୍ଷା ହୁଏ ସାଉଥ ଇଣ୍ଡିଆରେ ଆଉ ସାଇକ୍ଲୋନ ବି ଏଇ ସିଜନରେ ହୁଏ। କିନ୍ତୁ ଏଇ ଯୋଉ ନଭେମ୍ବର ମାସରେ ଆପଣ ଦେଖିଲେ ପାଞ୍ଚଟି, ଆକୁ ମିଶେଇକି ବୋଧେ ପାଞ୍ଚଟି ଲୋ ପ୍ରେସର ସିଷ୍ଟମ ହେଇଯିବ। ଆଉ ଏଇ ଯୋଉ ପୋଟେନ୍ସିଆଲ ଆସୁଛି ନଭେମ୍ବର 30ରୁ ଡିସେମ୍ବର 4, ସିଏ ଗଭୀର ଅବପାତ କି ତାଠୁ ଗୋଟେ ଷ୍ଟେଜ ବି ଅଧିକା ସାଇକ୍ଲୋନିକ ଫର୍ମ ହବାର ବି ବହୁତ ଚାନ୍ସେସ୍ ଅଛି।
ତେଣୁ ଏଇ ସବୁ କାରଣ ପ୍ରାଇମେରଲି ଫ୍ୟାକ୍ଟର ରହୁଛି କି ଆକ୍ଟିଭ ବେସିନ୍ ବହୁତ ଆକ୍ଟିଭ ଅଛି ଦିଟା ଯାକ ବେସିନ୍, ଆଉ ସେ ଡିସେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବି ଆକ୍ଟିଭ ରହିବାର ବହୁତ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ।